ନମସ୍କାର, ଜୟିତା କିଚେନକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଗାଉଁଲି ଖାଦ୍ୟ ବନେଇବୁ। ଏସବୁ ବନେଇବା ବହୁତ ସହଜ, ବହୁତ ଟେଷ୍ଟି ବି ଲାଗିଥାଏ ପିତାଗମା ପତୁଆ। ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ ବଟନ୍ ପାଖରେ ବେଲ୍ ଆଇକନ୍ ବଟନ୍ଟି ପ୍ରେସ୍ କରିଦେବେ। ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆମେ ପିତାଗମା ବନାଇବା ପାଇଁ ଏସବୁ ସାମଗ୍ରୀ ନେଇଯାଇଛି। ପିତାଗମା, ସୋରିଷ, ଜିରା, ଲଙ୍କା ଏସବୁକୁ ମୁଁ ପେଷ୍ଟ କରିନେବି। ଏବେ କରେଇ ବସାଇ ନେଲି, ସେଥିରେ 2 ଚାମଚ ଅଏଲ୍ ଦେଇଦେଲି। ସେଥିପାଇଁ ମୁଁ ଆଳୁକୁ କାଟିକି ରଖିଛି, ତାକୁ ପକାଇ ନେଲି। 1 ଚାମଚ ହଳଦୀ ଦେଇଦେଲି, 1 ଚାମଚ ଲୁଣ ଦେଇଦେଲି। ତାକୁ ଏବେ ମିକ୍ସ କରିନେବି। ତାକୁ ଏବେ ମୁଁ ଘୋଡ଼େଇ ଦେବି, କିଛି ସମୟ ସିଝିବା ପାଇଁ ଛାଡ଼ିଦେବି। ପିତା ଗମାକୁ ପେଷ୍ଟ କରି ରଖିଛି, ତାକୁ ଏବେ ପକାଇଦେବି। ତାକୁ ଏବେ ମୁଁ ମିକ୍ସ କରିନେବି। ତାକୁ ଏବେ ମୁଁ ଘୋଡ଼େଇ ଦେବି ପୁଣି। ଏବେ ମୋ ପିତାଗମା ହେଇଗଲାଣି, ତାକୁ ମୁଁ ଗୋଟେ ପ୍ଲେଟ୍କୁ ଖୋଲି ନେବି। ଆପଣ ଭାତ ସହିତ, ରୁଟି ସହିତ ବି ଖାଇପାରିବେ। ଧନ୍ୟବାଦ।